କିଏ ତମକୁ ପରମିଶନ ଦେଇଛି ଏ କେନାଲରେ ପାଣି ଛାଡ଼ିବା ପାଇଁ? ଭାଇ, କିଏ ଦେଇଛି?
ଗାଁରେ ପଶିଛି ଆବର୍ଜନା ପାଣି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳ ବାସିନ୍ଦା। ହଁ ଦର୍ଶକ ବନ୍ଧୁ, କେନାଲରେ ମିଶୁଛି କାଦୁଅ ପଙ୍କ ଆବର୍ଜନା ପାଣି। ବଡ଼ ମେସିନ୍ ପମ୍ପ ଦ୍ୱାରା ଛଡ଼ାଯାଉଛି ଏହି ଆବର୍ଜନା ପାଣି, ଆଉ ଯାହାକୁ ନେଇ 11 ନମ୍ବର ୱାର୍ଡବାସୀ କରିଛନ୍ତି ଅଭିଯୋଗ। ଦର୍ଶକ ବନ୍ଧୁ, ତାଳଚେର 11 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଭୟଙ୍କର ଦୃଶ୍ୟ। ରେଙ୍ଗାଲି କେନାଲରେ ଯାଇଥିବା 11 ନମ୍ବର ୱାର୍ଡ ଦେଇ ଯାଇଥିବା ସେହି କେନାଲରେ ଶହ ଶହ ଲୋକ ଗାଧୋଇବା ସହ ପାଣିକୁ ସାହି ବାସିନ୍ଦା ଘରେ ନିତ୍ୟ ବ୍ୟବହାର କରନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ରୋଷେଇରେ ମଧ୍ୟ ସେହି ପାଣିକୁ ବ୍ୟବହାର କରନ୍ତି। ଆଉ ଦର୍ଶକ ବନ୍ଧୁ, ସେହି ଗାଁର ଦୁଷ୍ମନ୍ତ ମହାରଣା ନିଜର ସ୍ୱାର୍ଥ ପାଇଁ ଘରର ଡ୍ରେନ୍ ପାଣି, ଘର ପାଖରେ ଜମି ରହିଥିବା ପାଣି ହେଉ କି ଲାଟ୍ରିନ୍ ପାଣି ଛାଡ଼ିବା ଦ୍ୱାରା ନାନା ପ୍ରକାରର ରୋଗରେ ପଡ଼ୁଛନ୍ତି ସ୍ଥାନୀୟ ଲୋକେ। ଯାଦୁ କୁଣ୍ଡିଆ ସହ ମାରାତ୍ମକ ଟିବି ରୋଗରେ ଆକ୍ରାନ୍ତ ହେଉଛନ୍ତି ସମସ୍ତେ, ଆଉ ଯାହାକୁ ନେଇ ସମସ୍ତେ କରିଛନ୍ତି ଅଭିଯୋଗ।
ଆମେ ଯୋଉ ଗାଧୁଆ ପାଧୁଆ କରୁଛୁ, କୁଣ୍ଡିଆ କାରୁ ହେଇଯିବ, ରୋଗ ହବ, ଏଇଟା କଣ ଛାଡ଼ିବେ?
ତମେ କଣ କହିବାକୁ ଚାହୁଁଛ? ପ୍ରଶାସନକୁ କଣ କହିବାକୁ ଚାହୁଁଛ?
ପାଣି ଅଲଗା ଜାଗା ନେଇକିରି କର।
ଏଇ କେନାଲରେ ଆମର ସମସ୍ତେ 11 ନମ୍ବର ୱାର୍ଡର ବାସିନ୍ଦା ସମସ୍ତେ ଗାଧା କରୁଛନ୍ତି, ଗାଧବା କରୁଛନ୍ତି। ତାପରେ ଏଇ ପାଣି, ଆବର୍ଜନା ପାଣି କେନାଲରେ ଛଡ଼ା ହଉଛି। ସେଇ ଆବର୍ଜନା ପାଣି ଆମ ଲୋକ ଗାଧେଇଲେ କେନାଲ ପାଣିକୁ ମାନେ ଆକ୍ରାନ୍ତ ହେବେ ରୋଗରେ, ଆଉ ସବୁ କିଛି ଇନଫେକ୍ସନ ଧରିବ। ରାସ୍ତା ପଟେ ଧୂଳି ଧୂଆଁ ଖାଇଲୁ, ଏପଟେ ପୁଚ ପାଣି କେନାଲରେ ଛଡ଼ା ହଉଛି। ସେଥିପାଇଁ ଏଇ ଜିନିଷ ଆମକୁ ବାଧ୍ୟ ହେଇକିରି ତାଙ୍କ ମେସିନକୁ ବନ୍ଦ କରାହଉଛି। ଏଇ ପାଣି କେନାଲକୁ ଛଡ଼ା ହେବାଠୁ ଲୋକମାନଙ୍କର ରୋଗ ହଉଛି।
ଦର୍ଶକ ବନ୍ଧୁ, ଏଠି ପ୍ରଶାସନ ଚୁପ୍, ପୌର ପରିଷଦ ବି ଚୁପ୍। ଓଡ଼ିଶା ସରକାର ଯେତେବେଳେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ପାଣି ପାଇଁ ପ୍ରଚାର ପ୍ରସାର କରୁଛନ୍ତି, ଏଠି ତାଳଚେର ପୌର ପରିଷଦ କ'ଣ କରୁଛନ୍ତି? ଆଉ ଶେଷରେ ଏହି ଆବର୍ଜନା ପାଣିକୁ ଲୋକେ ବ୍ୟବହାର କରୁଛନ୍ତି। ଦର୍ଶକ ବନ୍ଧୁ, ଏପଟେ ସରକାରଙ୍କଠୁ ମୋଟା ଅଙ୍କର ଦରମା ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ସେପଟେ ନାନାଦି ଅସୁବିଧାର ସମ୍ମୁଖୀନ ହୋଇ ରୋଗରେ ପଡ଼ୁଛନ୍ତି ସ୍ଥାନୀୟ ଲୋକେ।
ଏ ଯୋଉ ପାଣି ଏଇ କେନାଲରେ ପକଉଛନ୍ତି, କିଏ ଆପଣଙ୍କୁ କହିଛି?
ଏରା ମହାରଣା ବାବୁ।
କୋଉ ମହାରଣା?
ଏଇ ଯୋଉ ସାନପୁଅ।
ଆଁ?
ସାନପୁଅ ଦୁଷ୍ମନ୍ତ ମହାରଣା।
କଣ ପାଇଁ ଏ ପାଣି ଛାଡ଼ିଛନ୍ତି ତମକୁ?
ସେଟା ଆମେ ଲେବର ଲୋକ, ହଁ, ସେଟା ଆମେ ଲେବର ଲୋକ, ଏଟା ଆମେ ଆଉ ଜାଣିନୁ।
ତମର ମେସିନ୍?
ନା, ଆମର ମେସିନ୍ ସେ ବାବୁଙ୍କର।
ତମକୁ ପରମିଶନ ଅନୁଯାୟୀ ପାଣି ଛାଡ଼ିବା ପାଇଁ କେନାଲରେ?
ସେଟା ବାବୁ ଜାଣିଥିବେ।
ଯୋଉ ପାଣି ଯୋଉ ପରିଷ୍କାର ହଉଛି, ଲୋକ ଗାଧଉଛନ୍ତି, ଇଏ କରୁଛନ୍ତି, ତମକୁ କିଏ ଦେଇଥିଲା ପରମିଶନ?
ସେଟା ଆଜ୍ଞା କହିପାରିବେନି, କହିପାରିବେନି।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି। ତାଳଚେରରୁ ଆଦିତ୍ୟ ଦାସଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.